ଘରୋଇ ମାଟିରେ ଅପରାଜୟର ଗର୍ବ ଭାଙ୍ଗିଲା। 12 ବର୍ଷ ପରେ ନିଜ ମାଟିରେ ଟେଷ୍ଟ ସିରିଜ ହାରିଲା। ପୁନେରେ ବ୍ୟାଟରଙ୍କ ଫ୍ଲପ୍ ଶୋ, ଲଜ୍ଜାଜନକ ପ୍ରଦର୍ଶନ। ସବୁଆଡୁ ସମାଲୋଚନାର ଶିକାର ରୋହିତ ବାହିନୀ। ନ୍ୟୁଜିଲାଣ୍ଡ ପୁନେ ଟେଷ୍ଟ ଜିତିବା ସହ 3 ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ କବ୍ଜା କରିଛି। ବେଙ୍ଗାଲୁରୁରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଟିମ୍ 8 ୱିକେଟରେ ନିଜ ନାଁରେ କରିଥିଲା। ଭାରତୀୟ ଟିମ୍ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିବ ବୋଲି ଆଶା ଥିଲା, କିନ୍ତୁ ରୋହିତ ବାହିନୀ ଏପରି କରିବାରେ ବିଫଳ ହେଲା। ଟିମ ଇଣ୍ଡିଆ ନିଜେ ବିଛାଇଥିବା ଜାଲରେ ଫସିଗଲା। ପ୍ରଥମ ମ୍ୟାଚ୍ରେ ଟିମ ଇଣ୍ଡିଆ ନ୍ୟୁଜିଲାଣ୍ଡର ପେସ୍ ଆଟାକ୍ ଆଗରେ ଧରାଶାୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସ୍ପିନର୍ସ ଭାରତୀୟ ବ୍ୟାଟିଂ ଲାଇନ୍ର ଅଣ୍ଟା ଭାଙ୍ଗିଲେ। ପୁନେ ଟେଷ୍ଟ 359 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ଟିମ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 245 ରନ୍ରେ ଅଲ୍ ଆଉଟ୍ ହୋଇ ମ୍ୟାଚ୍ ସହ ସିରିଜ୍ ହାରିଛି। ଟିମ ଇଣ୍ଡିଆ ନିଜ ଘରେ 12 ବର୍ଷ ପରେ ପ୍ରଥମ ଟେଷ୍ଟ ସିରିଜ ହାରିଛି। ଏହା ସହ ଘରୋଇ ମାଟିରେ ଲଗାତାର 18 ଟେଷ୍ଟ ସିରିଜ ଜିତିବା ପରେ ବିଜୟର ଧାରା ଭାଙ୍ଗିଯାଇଛି। ଶେଷଥର ପାଇଁ 2012-13ରେ ଇଂଲଣ୍ଡ 4 ମ୍ୟାଚ୍ର ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ 2-1ରେ ହରାଇଥିଲା। ସିରିଜ ଆରମ୍ଭ ପୂର୍ବରୁ ନ୍ୟୁଜିଲାଣ୍ଡ ଟିମ୍ ଭାରତୀୟ ମାଟିରେ ଏଭଳି ପ୍ରଭାବଶାଳୀ ପ୍ରଦର୍ଶନ କରିବ ବୋଲି କେହି ଭାବିନଥିଲେ। ପ୍ରଥମେ ଟେଷ୍ଟ ଜିତିବା ସହ ନ୍ୟୁଜିଲାଣ୍ଡ 36 ବର୍ଷ ପରେ ଭାରତରେ କୌଣସି ଟେଷ୍ଟ ମ୍ୟାଚ୍ ଜିତିଥିଲା। ଦ୍ୱିତୀୟ ଟେଷ୍ଟ ଜିତି ଭାରତ ମାଟିରେ ଟେଷ୍ଟ ସିରିଜ ଜିତିଛି। ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ପ୍ରଥମ ଟେଷ୍ଟ 1955 ମସିହାରେ ଖେଳାଯାଇଥିଲା। ଦୁଇ ଦେଶ ମଧ୍ୟରେ 69 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ଟିମ୍ ଏହି କାରନାମା କରିଛି। ଆଜି ଯାଏର ରେକର୍ଡ ଦେଖିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ରେକର୍ଡ ଭଲ ରହିଛି। ଦୁଇ ଦେଶ 64 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଭାରତ 22ଟି ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 15ଟି ନିଜ ନାଁରେ କରିଛି। 28ଟି ମ୍ୟାଚ୍ ଡ୍ର ରହିଛି। କିନ୍ତୁ ବର୍ତ୍ତମାନର ସିରିଜରେ ରୋହିତ ବାହିନୀ ଆଶାନୁରୂପ ପ୍ରଦର୍ଶନ କରିନାହିଁ। ଟିମ ଇଣ୍ଡିଆ ଘରୋଇ ମାଟିରେ ଲଗାତାର 2 ଟେଷ୍ଟ ମ୍ୟାଚ୍ ହାରିଛି। ଶେଷ ଥର ପାଇଁ 2012ରେ ଭାରତ ଲଗାତାର 2ଟି ଟେଷ୍ଟ ମ୍ୟାଚ୍ ହାରିଥିଲା। ସେତେବେଳେ ଇଂଲଣ୍ଡ ୱାଙ୍ଖଡ଼େ ଏବଂ ଇଡେନ୍ ଗାର୍ଡେନ୍ସରେ ଲଗାତାର 2 ଟେଷ୍ଟରେ ଭାରତକୁ ହରାଇଥିଲା। ପୁନେ ଟେଷ୍ଟରେ ଭାରତର ବ୍ୟାଟିଂ ପୁରା ଫ୍ଲପ୍ ହୋଇଥିଲା। ଜୟସ୍ୱାଲଙ୍କୁ ଛାଡ଼ି ଅନ୍ୟ ସବୁ ବ୍ୟାଟର ରନ୍ ପାଇଁ ସଂଘର୍ଷ କରିଥିଲେ। ନ୍ୟୁଜିଲାଣ୍ଡର ବାମହାତୀ ସ୍ପିନ୍ ବୋଲର ମିଚେଲ ସେଣ୍ଟନର ମ୍ୟାଚ୍ରେ ବିଜୟର ନାୟକ। ସେଣ୍ଟନର ପ୍ରଥମ ଇନିଂସରେ 7 ଏବଂ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ନେଇ ନ୍ୟୁଜିଲାଣ୍ଡକୁ ଐତିହାସିକ ବିଜୟ ଦେଇଛନ୍ତି। Bureau report, Pramey news 7 digital.